ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାନ୍ତନୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ପୁଣି ମାନେ ସ୍ୱିଗିରେ କାମ କରିବା। ମୁଁ ଡ୍ରେସ୍ ପିନ୍ଧିଦେଇଛି, ଦେଖିପାରୁଥିବେ ଡ୍ରେସ୍ ପିନ୍ଧିଦେଇଛି। ବାକି ବର୍ତ୍ତମାନ ମୁଁ ଲଗ୍ଇନ୍ କରିଦେଲି, କାହିଁକିନା ମୁଁ 12ଟା, ବର୍ତ୍ତମାନ 8 ହେଲାଣି, 12ଟାରେ ଲଗ୍ଇନ୍ କରିଥିଲି। ମୁଁ ସେତେବେଳେ ଖାଉଥିଲି ଆଉ ସେଇଥିପାଇଁ ମୁଁ ଦେଖେଇ ପାରିଲିନି। ତେଣୁ ମୋର ଖିଆପିଆ ବର୍ତ୍ତମାନ ସରିଲା, ବର୍ତ୍ତମାନ ଆରମ୍ଭ କରିବା। 7 ମିନିଟ୍ ଦେଖିପାରୁଥିବେ, 7 ମିନିଟ୍ ହେଇଛି ଲଗ୍ଇନ୍ ହେଇକିରି। ତ ବର୍ତ୍ତମାନ ଟାଇମ୍ ହେଉଛି 12ଟା, ପୁରା 12ଟା ହେଇଛି, 12ଟା 8 ହେଇଛି। ତ ମୁଁ ଗୋଟେ ମାତ୍ର ସିଫ୍ଟ ବୁକ୍ କରିଛି, 12ଟାରୁ 4ଟା। ଆଜି କିନ୍ତୁ ଗୋଟେ ଖୁସି ଖବର ସାଙ୍ଗମାନେ, ଆଜି ହେଉଛି ମାନେ 100% ଦେଇଛି ମ୍ୟାକ୍ସ ବୋନସ୍। ତେଣୁ ଆଜି ମିସ୍ କରିବାଟା ହେଉଛି ବହୁତ ବଡ଼ ମୂର୍ଖାମି ହେଇଯିବ। ତେଣୁ ଆଜି ଯିବା। ମୁଁ ରୋଷେଇବାସ କରିଦେଲି, ରୋଷେଇ କରି ଖାଇ ପିଇକି ବର୍ତ୍ତମାନ 12ଟାରେ ବାହାରୁଛି, କାହିଁକିନା ସକାଳୁ ଉଠିକିରି ପୁଣି ରୋଷେଇ କରି ଗାଧୁଆ ପାଧୁଆ ସାରି ନିତ୍ୟକର୍ମ ସାରି ତାପରେ କାମକୁ ବାହାରିବା ପାଇଁ ପଡ଼ୁଛି। ବ୍ୟାଚଲର୍ ଅଛି। ତେଣୁ ବର୍ତ୍ତମାନ ମୁଁ 8 ମିନିଟ୍ ହେଇଛି ଲଗ୍ଇନ୍ କରିକିରି। ତେଣୁ ବର୍ତ୍ତମାନ ଯିବା, କେତେବେଳେ ଅର୍ଡ଼ର ଆସୁଛି। ମୁଁ ଜୋନ୍କୁ ପଳେଇବି, ଜୋନ୍ ଭିତରେ ମୁଁ ଅଛି, କିନ୍ତୁ ତଥାପି ମୁଁ ରେଷ୍ଟୁରାଣ୍ଟ ପାଖକୁ ପଳେଇବି। ଯେତେବେଳେ ଅର୍ଡ଼ର ଆସିବ, ପ୍ରଥମ ଅର୍ଡ଼ର, ମୁଁ ସେତେବେଳେ ହିଁ ଦେଖେଇବି ଯେ କେତେ ଟଙ୍କାର ପଡ଼ୁଛି 100%। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମୋର ସେ ଜୋନ୍ରେ। ଏଇଠି ସମସ୍ତେ ପ୍ରାୟ ବସନ୍ତି ସ୍ୱିଗି ପିଲାମାନେ। 25 ମିନିଟ୍ ହେଇଗଲା ଲଗ୍ଇନ୍ ହେଇକିରି। ଲଗ୍ଇନ୍ 25 ମିନିଟ୍ ହେଲା ମାନେ ଗୋଟେ ଅର୍ଡ଼ର ନିଶ୍ଚିତ ପଡ଼ିଯିବା ଦରକାର କରେ ନିଶ୍ଚିତ। ଆସିଗଲା 17 ଟଙ୍କା ରିଟର୍ଣ୍ଣ ସାଙ୍ଗରେ କି ଦେଖେଇ ଦେଉଛି। ଟୋଟାଲ୍ ମିଳିଛି 51 ଟଙ୍କା, 17 ଟଙ୍କା ରିଟର୍ଣ୍ଣ ମିଳିଛି। ବାକି ଡିଷ୍ଟାନ୍ସ ଅଛି 7 କିଲୋମିଟର। 5 ଟଙ୍କା ମାତ୍ର ମ୍ୟାକ୍ସିମମ୍ ବୋନସ୍ ଦେଉଛି 100%ରେ। ପଞ୍ଜାବ ବିଟ୍ରୁ ଗୋଟେ ଅର୍ଡ଼ର ଆସିଛି, ଯିବା ତା ପାଖକୁ, ପିକଅପ୍ କରିବା। ହଁ ଭାଇ, चैनल है शांतनु की विलेज, शांतनु की विलेज। ठीक है भैया, ये thank you भैया। ସାଙ୍ଗମାନେ, ଏଇଟା ହେଉଛି ଥିଲା ଆମ ଜୀବନ, କାହିଁକି ନା ସେ 100% ଦେବ କହିକି 5 ଟଙ୍କା ମାତ୍ର ଦେଉଛି। ବାକି ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଗଲି। ପଞ୍ଜାବ ବିଟ୍ରୁ ଅଛି ଅର୍ଡ଼ର, ପଞ୍ଜାବ ବିଟ୍ରୁ ଅଛି ଅର୍ଡ଼ର। ରିଚ୍ କରିଦେଲି, ଫଟୋ ମାଗିଲାନି, ଫଟୋ ଦେଇଦେବା। भैया, ऑर्डर कैसा है? दे रहे हैं? ठीक है भैया।
ऑर्डर किया था।
अच्छा।
वो पैसा कट हो गया है क्या? देखो, मालूम पड़ेगा आपको। आप किधर से हैं भैया?
मैं उड़ीसा का हूँ भैया। आप देख सकते हैं, लाइक और देखना, आपका वीडियो कल आएगा। ठीक है भैया। ଜଣେ ସବସ୍କ୍ରାଇବର ମୋର ମିଳିଗଲେ, ଯାହାକି ତାଙ୍କର ରେନକୋଟ୍ ସିଏ ଅର୍ଡ଼ର କରିଥିଲେ ସ୍ୱିଗିରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିଲାନି। ଆସିଲାନି ପାଇଁ ସେଇଥିପାଇଁ ଫୋନ୍ କରି ପଚାରୁ, ମାନେ ଫୋନ୍ ଦେଖିକି ପଚାରୁଥିଲେ ଯେ କ'ଣ ପାଇଁ ଆସିଲାନି। ମୁଁ ଓ भैया, ऑर्डर लाओ, 4827।
सामने क्या है, कैमरा है?
हाँ भैया।
हाँ, बहुत अच्छा है, कैमरा अच्छा है ना?
अच्छा है, अरे वाह, thank you भैया। ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। କଷ୍ଟମର ଲୋକେସନ୍ ଏଇଟା ଏକ୍ଜିଟ୍ ଗେଟ୍।
ಕಿಶೋರ್ ಅನ್ನೋರಾ?
ಇಲ್ಲ ಇಲ್ಲ, ସତୀଶ ପାଣ୍ଡେ ಹೆಸರು। ତ ସେ ମ୍ୟାଡ଼ାମ୍ ଆସିଥିଲେ, ମ୍ୟାଡ଼ାମ୍ ପଚାରିଲେ ତାଙ୍କ ନାଁ କ'ଣ, ମୁଁ କହିଲି ଅଲଗା କିଏ ଜଣେ।
बॉर्डर नेक्स्ट गेट में जाओ भैया।
राइट वाला, अच्छा, ये एंट्री गेट है क्या? अच्छा, ठीक है सर। वो हाँ, उधर ही खड़ा रहिए, मैं उधर आ रहा हूँ। थोड़ा वो ऑयल कुछ लीकेज है, तो उसके लिए ये थोड़ा हो गया।
पूरा आपने?
हाँ सर।
वो तो लीक हुआ है।
नहीं, वो ऑयल ही खाली निकला है। ଟଙ୍କା 5 ଟଙ୍କା ମ୍ୟାକ୍ସିମମ୍ ବୋନସ୍, 17 ଟଙ୍କା ୱେଟ୍ କଲେ ମିଳିବ 5 ମିନିଟ୍। ପୁଣି ଗୋଟେ ଅର୍ଡ଼ର ପଡ଼ିଗଲା, 17 ଟଙ୍କା ଦେଇଥାନ୍ତା। ଆଉ ଇଏ 4 କିଲୋମିଟର ପଡ଼ିଛି, ପୁଣି 5 ଟଙ୍କା ମ୍ୟାକ୍ସ ବୋନସ୍। 4 ଟଙ୍କାରେ ମାନେ 5 ଟଙ୍କା ମ୍ୟାକ୍ସ ବୋନସ୍ ଦେଉଛି, ମୁଁ କିଛି ବୁଝିପାରୁନି ସେଇଟା। ବାକି ହଉ, ଏଇଟା କେଉଁଠି ଅଛି? Eat and meet. Eat and meet ମାନେ ସେପଟେ ବୁଲିକି ଯିବାକୁ ପଡ଼ିବ। ପୁଣି ଗୋଟେ କଷ୍ଟ। ପୁଣି ଆହୁରି ଗୋଟେ ଦେଇଦେଲା 34 ଟଙ୍କା। ବାକି ଏଇଭଳିଆ କଥା। ହ୍ୱାଇଟ୍ ଫିଲ୍ଡ ସବୁଠୁ ମାନେ ଫାଲତୁ ଜୋନ୍ ହେଇଯାଇଛି। ଖାଲି ମାନେ ବୁଲେଇ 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 ରାସ୍ତା କରିଛନ୍ତି RTO ବାଲା, ହେଲା କି, ଆଉ ନଗର ନିଗମ ବାଲା। ତେଣୁ ବୁଲେଇ ବୁଲେଇ ରାସ୍ତା କରିଛନ୍ତି। 1 କିଲୋମିଟର ଯଦି ଅର୍ଡ଼ର ପଡ଼ୁଛି, ତାହେଲେ 5 କିଲୋମିଟର ବୁଲିକି ଯିବ।
କିଏ କୁଆଡ଼େ ଯାଉଛ ଯାଅ। ଏଇଭଳିଆ ଭିଡ଼ରେ କି କାମ କରିବ, ମୁଣ୍ଡ ହିଁ କାମ କରିବା ବନ୍ଦ। ଭାଇ, ଚାରିଆଡ଼େ ଜାମ୍ କରି ଠିଆ ହେଇଛନ୍ତି ଚାରିଆଡ଼େ। କେଉଁଠି ଗୋଟେ ମାନେ ଯେ ଫାଙ୍କା ରଖିଛନ୍ତି ନାହିଁ। ଯିଏ ପାରିଲା, ଯାହା ପାରିଲା, ଯାହା ଆଗରେ ଯାଇକି ଠିଆ ହେଇଗଲା। ଦୁଇଟା ଯାକ ଫୁଡ଼୍ ରେଡ଼ି ଅଛି। ତ ପଚାରିଦେବା। ಅಣ್ಣ, 6052 52 6287. ಅಣ್ಣ, ಇನ್ನೊಂದಿದೆ, 3820. 3820.
3820 1793 OTP 1793.
1793.
93.
96.
93.
1.
1793.
ହଁ। ସାଙ୍ଗମାନେ, ଆସି ପହଞ୍ଚିଗଲି ସେ ପିଜି ପାଖରେ। ବାକି ସେ ପିଜି କେଟା KLPG। ବାକି ସବୁ ପିଜି ଆଗରେ ଏମିତି ଗାଈମାନଙ୍କର ମାଳ ମାଳ। କେଏଲ୍ କୋଉଟା କେଏଲ୍? ରିଙ୍ଗ ହେଉଛି। हेलो, हाँ मैडम, मैं स्विगी से बोल रहा हूँ। मैडम, मैं पीजी के सामने खड़ा हूँ, आ जाइए।
हाँ, आप पीजी की काउंटर है ना?
हाँ मैडम।
पीजी के अंदर।
किधर?
वहीं रख देना।
कहाँ रखना है?
हाँ, पीजी की रिसेप्शन है ना, मिस के पीजी की रिसेप्शन अंदर।
एक सेकंड मैडम, रिसेप्शन में रख।
वहीं रख देना।
ठीक है, ठीक है, कोई बात नहीं, रिसेप्शन में रख देता हूँ। इधर जो फिश टैंक है उसके आगे ही रख देता हूँ। ठीक है मैडम। ବାକି ନେକ୍ସଟ ଯିବା। ନେକ୍ସଟ 100% ଦେଇଛି ଖାଲି ମନକୁ। ସମୁଦ୍ର ଶିଖରମ, ସମୁଦ୍ର ଶିଖରମ। ବାକି ଏଇ ଅର୍ଡ଼ରଟା ଯିବ ସମୁଦ୍ର ଶିଖରମକୁ। ତ ଚାଲନ୍ତୁ ଯିବା ସମୁଦ୍ର ଶିଖରମ। ସେଟା ହେଉଛି ଶ୍ରୀଗଳିରେ ଅଛି, ମାନେ କାଠଗୁଡ଼ି ଜୋନ୍। କାଠଗୁଡ଼ି ଜୋନ୍ ଆମ ନିଜ ଜୋନ୍। ତେଣୁ ଚାଲନ୍ତୁ ଯିବା। ସାଙ୍ଗମାନେ, ଯିଏ ବି ଦେଖୁଛନ୍ତି, ପ୍ଲିଜ୍ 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 କମେଣ୍ଟ କରିଦିଅନ୍ତୁ। କମେଣ୍ଟ କଲେ ମୋର ଟିକେ ମନୋବଳ ବଢ଼ିବ ଯେ ହଁ, ମୁଁ କିଛି କରିପାରିବି ଦୁନିଆରେ। ନହେଲେ ମୁଁ ସେଇ ଖଟି ଖାଇ ମରିଯିବି ଯା, ଆଉ କିଛି କରିପାରିବିନି ଦୁନିଆରେ, କାହିଁକିନା ମୋର ଉତ୍ସାହିତ ମନ ରହିବ ନାହିଁ। ତେଣୁ ମୋତେ ଟିକେ ଉତ୍ସାହିତ କରନ୍ତୁ। ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ସବସ୍କ୍ରାଇବ୍ କରିଦେଲେ ହୁଏତ ଭବିଷ୍ୟତରେ, ଆଜି ନ ହେଉ ଭବିଷ୍ୟତରେ ମୁଁ ଏ ପରିଶ୍ରମ ବା ଏ କଷ୍ଟର ମୂଲ୍ୟ କିଛି ପାଇପାରିବି। ତେଣୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଯାହା ଅଛି ସବୁ ଦବାଇ ଦେବେ। ଗାଳି ଦେବାର ଅଛି ବି ଦେଇଦେବେ, ଭଲ କହିବାର ଅଛି ବି କହିଦେବେ। भैया,
हाँ भैया।
OTP डालिए, 531 865।
531
ठीक है।
हाँ।
Thank you sir. आराम से। ନେଟୱାର୍କ ନ ରହିଲେ କ'ଣ ଆଉ କରିପାରିବା? ଗୋଟେ ଅର୍ଡ଼ର ଆସିଛି 38 ଟଙ୍କା, 5 ଟଙ୍କା ବୋନସ୍, 5 କିଲୋମିଟର, ମଦୁରାଇ ପରାଟା ହାଉସ୍। ତ ଚାଲନ୍ତୁ ଯିବା, ପିକଅପ୍ କରିବା। ଏଇଟା ପିକଅପ୍ କରିଦେଲି। ବର୍ତ୍ତମାନ ଯିବା କଷ୍ଟମର ଲୋକେସନକୁ, ଶ୍ରୀ ରେଡ୍ଡି ଗାର୍ଡେନ ଭିଲା ଲେଆଉଟ୍, କେଉଁଠି? ସନ୍ତମାନହଲ୍ଲି କଲୋନୀ। ତେଣୁ ଚାଲନ୍ତୁ ଯିବା, ଡେରି କରିବାନି, ଦେଇଦେବା। 38 ଟଙ୍କା ଅର୍ଡ଼ର ଅଛି। 38 ଟଙ୍କା ଅର୍ଡ଼ର ମାରିକି ଆମେ କୋଟିପତି ହେଇଯିବା। सर, नेम क्या था sir? Kirti. Okay, thank you sir. ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସନ୍ଧ୍ୟାରେ ଆସିଲି ପୁଣି ଥରେ ଡ୍ୟୁଟି କରିବା ପାଇଁ, କାହିଁକିନା ମୁଁ ପାଖାପାଖି 4 ଘଣ୍ଟା ଲଗ୍ଇନ୍ କଲା ପରେ ମୋର ମାତ୍ର, ମାନେ କହିବା ପାଇଁ ମୋତେ ଲାଜ ବି ଲାଗୁଛି, ମାତ୍ର ହେଇଛି 159 ଟଙ୍କା। ଦେଖିପାରୁଥିବେ, 159, 4 ଘଣ୍ଟା 27 ମିନିଟ୍ ଲଗ୍ଇନ୍ ରହିଲା ପରେ ମାତ୍ର 4ଟା ଅର୍ଡ଼ର ଦେଇଥିଲା, ଆଉ ଦେଇନଥିଲା। ତେଣୁ ମୁଁ ବି ପଳେଇଲି, ଆଉ ବସିଲିନି। ମୁଁ ଆସିଲି ବର୍ତ୍ତମାନ 7ଟାରେ ଲଗ୍ଇନ୍ କରିଛି, କିନ୍ତୁ 7ଟା 21 ହେଲାଣି, ଗୋଟେ ବି ଅର୍ଡ଼ର ଆସିନି। ତେଣୁ ମୁଁ ରିଫ୍ରେଶ୍ କରିକି ଦେଖାଇ ଦେଉଛି, ଆସିନି। ତ ପ୍ରଥମ ଅର୍ଡ଼ର କେତେବେଳେ ଆସୁଛି ଅପେକ୍ଷା କରିବା ଆଉ ଦେଖିବା। 20% ତ ଦେଇଛି, ମାନେ ମ୍ୟାକ୍ସ ବୋନସ୍, କିନ୍ତୁ 100% ଥିଲା ଦ୍ୱିପହରେ 100% ଥିଲା, କିନ୍ତୁ ମାତ୍ର 4ଟା ଅର୍ଡ଼ର ଦେଲା। ଆଉ 20% ଅଛି, କେମିତି କ'ଣ ଅର୍ଡ଼ର ଦେଉଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସିଗଲା 46 ଟଙ୍କାର ଗୋଟେ ଅର୍ଡ଼ର। ତେଣୁ ଦେଖିବା, ପିକଅପ୍ କରିବା ଆଉ। Thank you sir. First order 45 ଟଙ୍କା। ଓକେ, 15 ଟଙ୍କା ମ୍ୟାକ୍ସ ବୋନସ୍ ଦେଇଛି, ସେଇଟା ଧ୍ୟାନ ଦେଉଥିବେ। 100%ରେ 5 ଟଙ୍କା ମାତ୍ର ମ୍ୟାକ୍ସ ବୋନସ୍ ଦେଇଥିଲା, ଆଉ ବର୍ତ୍ତମାନ 20% ଅଛି, ସେଥିରେ ଦେଇଛି 45, ମାନେ 15 ଟଙ୍କା। ତାହେଲେ ଭାବିପାରୁଥିବେ କେଉଁ ହିସାବରେ ଲୁଟୁଛି ସ୍ଵିଗି। 401. Thank you sir. Kadugodi return.
ପହଞ୍ଚିଗଲି ବର୍ତ୍ତମାନ। ପୁଣି ଗୋଟେ ଅର୍ଡ଼ର ଆସିଲା, ସେକେଣ୍ଡ ଅର୍ଡ଼ର। ଏଇଟା ହେଉଛି 37 ଟଙ୍କାର। ତ ଚାଲନ୍ତୁ ଯିବା, ଖାଣ୍ଟି ସୁଇଟ୍କୁ ପିକଅପ୍ କରିବା। भैया, आपका नाम क्या है?
राजेश।
राजेश, कहाँ का हो?
राजस्थान।
राजस्थान। कितना बजे ओपन करते हो डेली?
4।
4 बजे। क्लोज?
10।
10 बजे। अच्छा। और सुबह नहीं आते हो भैया?
सुबह नहीं।
सुबह नहीं। दूसरा कुछ काम करते हो क्या?
दूसरा कुछ नहीं, यही है।
यही है ना। ଅର୍ଡ଼ର ହେଇଗଲା ରେଡ଼ି। ବର୍ତ୍ତମାନ ଯିବା, ଅର୍ଡ଼ରଟା ପିକଅପ୍ କରିବା। 8226 2030। भैया, मोबाइल नंबर डालो।
बोलिए सर।
80 180 295 70।
80 0
OTP आ गया।
C5 का?
हाँ, C5 का।
कैमरा तो खतरनाक लगा।
हाँ भैया।
कैमरा तो खतरनाक।
अरे thank you यार। हाँ भैया, हाँ, कभी क्या हो जाए क्या पता। Thank you sir. ତ ମିଳିଲା ଆମକୁ 37 ଟଙ୍କା। ପୁଣି ଗୋଟେ 40 ଟଙ୍କା ଅର୍ଡ଼ର ଆସିଗଲା। ଚାୟସ୍, ମାନେ ସେଇଠିକି ଯିବା, ସେ ଆପେଲ୍ ସିଟି, ଆପେଲ୍ ସିଟି ଉପରେ ସେକେଣ୍ଡ ଫ୍ଲୋରରେ ଅଛି ଚାୟସ୍, ତେଣୁ ସେଇଠିକି ଯିବା। ଚାଲନ୍ତୁ ଯିବା, ଡେରି କରିବାନି। 0632। नहीं भैया, DJI का है, DJI का है। हाँ, 6276 6276। Thank you ma'am. ଗୋଟେ 51 ଟଙ୍କା ଅର୍ଡ଼ର ଆସି। ମୁଁ ଆସି ପହଞ୍ଚିଗଲି ଲୋକେସନରେ। ବର୍ତ୍ତମାନ ତାକୁ ପଚାରିବା ଅର୍ଡ଼ର କେଉଁଠି ଅଛି। भैया, 1860।
1860।
ଚାଲନ୍ତୁ ଯିବା ଜେ ବ୍ଲକ୍। 1304। Thank you sir. ତ ବର୍ତ୍ତମାନ ହେଇଗଲା, ମାନେ 10ଟା ତ ବାଜିଯିବ, ଆଉ ଗୋଟେ ମିନିଟ୍ ବାକି ଅଛି। ଦେଖାଯାଉ ଅର୍ଡ଼ର ଆଉ ପଡ଼ୁଛି ନା ପଡ଼ୁନି। ଆଉ 8ଟା ଅର୍ଡ଼ର ଅଛି 20ଟାକୁ। 12ଟା ଅର୍ଡ଼ର ମାରିଲି, 10ଟା ହେଇଗଲା। 365 ଟଙ୍କା, 365 ଟଙ୍କା, 120 ଟଙ୍କା ଲକ୍ରେ ଅଛି। 376 ଟଙ୍କା ପ୍ଲସ୍ ହେବ 90 ଟଙ୍କା। 376 ପ୍ଲସ୍ 90, 400, 450 ଟଙ୍କା। ଆଉ 1 ଘଣ୍ଟା 15 ମିନିଟ୍ ରହିଲା 11ଟା ବେଳକୁ। ତେଣୁ ହୁଏତ ଆଉ 40 ଟଙ୍କା ହେଇଯାଇପାରେ, ତ 500 ଟଙ୍କା ପୁରା ପୁରା ହେଇଯିବ। କିଛି କିନ୍ତୁ ଲାଭ ହେଲାନି ଆଜି। ପାଖାପାଖି 150 ଟଙ୍କା ତେଲ ଯାଇଛି। ତେଲ 150 ଟଙ୍କା ଗଲା ପରେ ଆଉ କେତେ ଟଙ୍କା ବଚିବ? 350, 350। କିଛି ଆଜି ଲାଭ ହେଲାନି। ତ କାଲିଠୁ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବା। 12ଟାରେ ଆସିଲେ ଚଳିବନି।